Students, now we are starting a new chapter named as Sipahi Vidroho, which is called the Great Revolt of 1857.
Excuse me sir. ମାନିଗଲି, ମାନିଗଲି, ତମ ଭଳିଆ ମହାନ ଝିଅ ଏ ଦୁନିଆରେ ନଥିବେ। ତମର ଏତେ ଗର୍ବ, ତମର ଏତେ ଅହଙ୍କାର, ଗୋଟେ ପିଲାର ଜୀବନ ତମେ ବର୍ବାଦ କରିଦେଲ। ସାରା କଲେଜ ଜାଣିଥିଲା ତମେ ଆଉ ବଳିଆ ପରସ୍ପରକୁ ଭଲ ପାଉଛ, ହେଲେ ଏକଥା କେହି ଜାଣିନଥିଲେ ଯେ ତମେ ଭଲ ପାଇବାର ନାଟକ କରୁଛ, ନାଟକ। ତମେ ଏତେ ସ୍ୱାର୍ଥପର। ବଳିଆଟା ନିରୀହ ପିଲାଟା, ତମକୁ ଚିହ୍ନି ପାରିଲାନି, ତମ ମିଛ ପ୍ରେମରେ ସେ ଫସିଗଲା। ଆଉ ତମେ ତାକୁ ଏମିତି କିମିଆ କଲ, ବିଚରା ତମକୁ ସେ ଭୁଲି ବି ପାରୁନି, ପାଗଳଙ୍କ ଭଳିଆ ଇଆଡ଼େ ସିଆଡ଼େ ବୁଲୁଛି। ସୁନ୍ଦରୀ ଝିଅମାନଙ୍କ ମନରେ କେତେ ଯେ ବିଷ, ସେ କଥା ବଳିଆ କ'ଣ କେହି ବି ଜାଣିପାରିବେନି। ବଳିଆକୁ ଭଲ ପାଇବାକୁ ତମକୁ କିଏ କହିଥିଲା? ତମେ ତା ଆଡ଼କୁ ହାତ ବଢ଼େଇଥିଲ, ଆଉ ସିଏ ଯେତେବେଳେ ତମ ହାତ ଧରିଲା ତମେ ତା ହାତ ଛଡ଼େଇ ଚାଲିଗଲ କାହିଁକି? ତମେ ତାକୁ ଭୁଲି ଯାଇଥାଇପାର, କିନ୍ତୁ ସେ ତମକୁ ଭୁଲିନି। ଏବେ ବି ସେ ତମକୁ ଭଲ ପାଉଛି। ସିଏ ତମକୁ କଥା ଦେଇଥିଲା ବୋଲି ଆଜି ମଦ ବି ପିଉନି। ସିଏ ତମକୁ କଥା ଦେଇଥିଲା ବୋଲି ଆଜି କାହା ଉପରକୁ ହାତ ବି ଉଠଉନି। କୁହ, କ'ଣ କଲେ ଯାଇ ତୁମ ଅତୃପ୍ତ ଆତ୍ମା ଶାନ୍ତି ହବ? ମତେ କୁହ, ମୁଁ ଯାଇ ତାକୁ ସେୟା କହିବି। କୁହ। ସନ୍ତୋଷ ତମକୁ ଖଣ୍ଡେ ଚିଠି ଦେଲା ବୋଲି ତମ ଘର ଲୋକ ତାକୁ ଜୀବନରୁ ମାରିଦେଲେ। ଏକଥା ତମେ ଯେତେ ଲୁଚେଇଲେ ବି ସାରା ଦୁନିଆ ଜାଣିଛି। ହେଲେ ବଳିଆ ତମ ଦାଦା ଆଉ ଭାଇକି ମାରିଲା ବୋଲି ତମର ଏତେ ରାଗ ହେଇଗଲା? ତମ ଘର ଲୋକ ଛୁରୀ, ଭୁଜାଲି, ଖଣ୍ଡା, କାତି ଧରି ଲୋକଙ୍କୁ ହାଣୁଥିଲେ, ତମେ କିନ୍ତୁ ବଳିଆକୁ ଗୋଟେ ନୂଆ ଅସ୍ତ୍ରରେ ହାଣିଲ। ସତରେ ତୁମେ ମହାନ, ମହାନ ତୁମେ। କିନ୍ତୁ ମନେ ରଖ, ଯିଏ ଅନ୍ୟ ଆଖିରେ ଲୁହ ଦିଏ, ଭଗବାନ ତା ଓଠରେ କେବେ ହସ ଦିଅନ୍ତିନି। ଭଗବାନ ତମକୁ କେବେ ବି କ୍ଷମା ଦେବେନି। ତମେ ଶାନ୍ତିରେ ବଞ୍ଚି ପାରିବନି। ତମେ ବହୁତ କଲବଲ ହବ, ହଁ, ବହୁତ କଲବଲ ହବ, ବହୁତ ଦଣ୍ଡ ପାଇବ।
ମା, ମା ସାଆନ୍ତାଣୀ।
କ'ଣ ହେଲା?
ଇଏ ଆଜ୍ଞା ବଳିଆର ମା।
ଓ, ତୁ ଏଠିକି କୁଆଡ଼େ ଆସିଛୁ?
ମା, ଗୋଟେ ଗୁହାରି କରିବାକୁ ଆସିଛି।
ଯାହା କହିବାର ଅଛି ଶୀଘ୍ର କହ, ମୋ ପାଖରେ ସମୟ ନାହିଁ।
ମା, ବଳିଆଟା ମୋର ଖାଉନି କି ଶୋଉନି, ବାୟାଟା ଭଳିଆ ହଉଛି।
ତ ମୁଁ କ'ଣ କରିବି?
ମୋର ଗୋଟିଏ ବୋଲି ପୁଅ ମା, ତାର ଯଦି କିଛି ହେଇଯାଏ।
ଦେଖ, ଯାହା କହିବାର ଅଛି ସିଧା ସିଧା କହ, ଏତେ ବୁଲେଇ ବଙ୍କେଇ କ'ଣ କହୁଛୁ?
ମା, ମୋ ପୁଅ ତମ ଝିଅକୁ ବହୁତ ଭଲ ପାଏ। ତମେ ଯଦି ସେ ଦି ଜଣଙ୍କୁ ବାହା କରେଇ ଦିଅନ୍ତ, ବହୁତ ଭଲ ହୁଅନ୍ତା।